ଟିକସ ଫାଙ୍କିବା ଅଭିଯୋଗରେ ଭୁବନେଶ୍ୱରରେ ଆୟକର ବିଭାଗର ବଡ଼ ଚଢ଼ାଉ। ଡିଏନ୍ ହୋମ୍ସରେ IT raid. ରାଜ୍ୟର ବିଭିନ୍ନ ସ୍ଥାନରେ ଏକା ସାଙ୍ଗରେ ଚାଲିଛି ଚଢ଼ାଉ। ଭୁବନେଶ୍ୱର ସ୍ଥିତ ୟୁନିଟ୍ 4 ସମେତ 20ଟି ସ୍ଥାନରେ ରେଡ୍ ହୋଇଛି। ଏଥିରେ 7 ଜଣିଆ ଟିମ୍ ସଦସ୍ୟ ସାମିଲ ଅଛନ୍ତି। ରେଡ୍ ବେଳେ ଜବତ ହୋଇଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ନଗଦ ଟଙ୍କା। ରେଡ୍ରେ 30 କୋଟି ନଗଦ ଟଙ୍କା ଜବତ ହୋଇଥିବା ସୂଚନା ମିଳିଛି। ଡିଏନ୍ ଗ୍ରୁପର ନିର୍ଦ୍ଦେଶକ ଅଧିକାରୀଙ୍କ ଘର ଓ ଅଫିସରେ ଚଢ଼ାଉ ଚାଲିଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ଟିକସ ଫାଙ୍କିବା ଅଭିଯୋଗରେ ରେଡ୍ ଜାରି ରହିଛି, ଡିଏନ୍ ହୋମ୍ସରେ IT raid ଜାରି ରହିଛି ଏବଂ କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି ହେମନ୍ତ?
ଦେଖନ୍ତୁ, ଯେଭଳି ଭାବରେ ଆଜି ସକାଳ ଭୋର 3ଟାରୁ 20ଟି ସ୍ଥାନରେ ଚାଲିଛି ଇନକମ୍ ଟ୍ୟାକ୍ସ ରେଡ୍। ବିଶେଷ କରି ଯେଭଳି ଭାବରେ ଆପଣ ଦେଖୁଛନ୍ତି, ଏଠାରେ ରେଡ୍ରୁ ସେ ଟିମ୍ ବର୍ତ୍ତମାନ ଫେରୁଛନ୍ତି। ଆପଣ ଦେଖିପାରୁଛନ୍ତି, ତାଙ୍କର ପାଖରେ କାଗଜପତ୍ର ଯେଭଳି ଭାବରେ ଧରି ଯାଇଛନ୍ତି। ସାର୍, କ'ଣ କ'ଣ ଚାଲିଛି ସାର୍? ବର୍ତ୍ତମାନ ରେଡ୍ ଚାଲିଛି ସାର୍, କ'ଣ କହିବେ ସାର୍? ତେଣୁ ବର୍ତ୍ତମାନ ଦେଖୁଛନ୍ତି, ଆଇଟିର ଟିମ୍ ବର୍ତ୍ତମାନ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନେଇ ବାହାରୁଛନ୍ତି। ଇଏ ହେଉଛି ଚନ୍ଦ୍ରଶେଖର ପଣ୍ଡା, ଯିଏକି ଜଣେ ଯେଉଁ ଡିଏନ୍ ଗ୍ରୁପର ଯିଏ ନିର୍ଦ୍ଦେଶକ ଅଛନ୍ତି, ତାଙ୍କର ଜଣେ ଘନିଷ୍ଠ ଏମ୍ପ୍ଲୟି। ତାଙ୍କଠାରୁ 30 କୋଟି ଟଙ୍କାର କ୍ୟାସ୍ ଜବତ ହୋଇଛି। ଆଉ ନଗଦ ଟଙ୍କାକୁ ଗଣିବା ପାଇଁ ଟଙ୍କା ଗଣା ମେସିନ୍ ର ବ୍ୟବହାର କରାଯାଇଛି। ଆଉ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ମିଳିଛି। ସେଇ କାଗଜପତ୍ରକୁ ନେଇ ଟିମ୍ ଯାଉଛନ୍ତି। ପ୍ରାୟ 12 ଜଣିଆ ଟିମ୍ ରହିଥିବା ଯାହା ସୂଚନା ରହିଛି। ଏମାନେ କିଛି ପ୍ରତିକ୍ରିୟା ଦେଉନାହାନ୍ତି। ସାର୍, କିଛି କାଗଜପତ୍ର ମିଳିଛି କି sir? Sir, have you access ready papers? Raid is going on, still going on, sir. କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ଯେଉଁ ଆଇଟିର ଅଧିକାରୀମାନେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ବର୍ତ୍ତମାନ ସିଧାସଳଖ ଯେଉଁ ଆମେ ଦେଖୁଛୁ, ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ତାଙ୍କର ଯେଉଁ ଡିଏନ୍ ଗ୍ରୁପର ନିର୍ଦ୍ଦେଶକଙ୍କର ଘର, ଡିଏନ୍ ଗ୍ରୁପ ଅଫିସ ଓ ବିଭିନ୍ନ ଅଞ୍ଚଳରେ ରେଡ୍ ଚାଲିଛି। ଏଇ ଯେଉଁ ପୋଷ୍ଟାଲ କଲୋନୀରେ ଯେଉଁ ରେଡ୍ଟି ଚାଲିଛି, ସେଠାରେ ଚନ୍ଦ୍ରଶେଖର ପଣ୍ଡା, ଯିଏକି ତାଙ୍କର ଘନିଷ୍ଠ ଅଧିକାରୀ ତାଙ୍କର ଡିଏନ୍ ଗ୍ରୁପର, ତାଙ୍କ ଘରୁ ରେଡ୍ ଚାଲିଥିଲା। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଧରି କିଛି ଅଧିକାରୀ ବାହାରୁଛନ୍ତି। ଆଉ ଏଥିରେ ମଧ୍ୟ 30 କୋଟି ଟଙ୍କା ମିଳିଛି। ତେବେ ଟିକସ ଫାଙ୍କି ଅଭିଯୋଗରେ ଏହି ରେଡ୍ ଚାଲିଥିବା ଯାହା ସୂଚନା ମିଳିଛି। ତେବେ ତାଙ୍କର କେତେ ଟଙ୍କାର ଆୟ ଥିଲା, କେତେ ଟଙ୍କା ସେ ଟିକସ ଫାଙ୍କିଛନ୍ତି, କେଉଁ କେଉଁ ଦ୍ୱାରା ଟିକସ ଫାଙ୍କିଛନ୍ତି, ସେ ନେଇକରି କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ IT ପକ୍ଷରୁ ମିଳିନାହିଁ। ତଦନ୍ତ ପରେ ଜଣାପଡ଼ିବ ସ୍ପଷ୍ଟ ଭାବରେ। ତେବେ ବର୍ତ୍ତମାନ ଚାଲିଛି ଯେଉଁ ରେଡ୍, ଆଉ ସେଠାରୁ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପାଇଛନ୍ତି IT team ଓ ସେମାନେ ବର୍ତ୍ତମାନ ସେ କିଛି ଟିମ୍ ଏଠି ବାହାରି ଯାଉଛନ୍ତି ତାଙ୍କ ଚନ୍ଦ୍ରଶେଖର ପଣ୍ଡାଙ୍କ ଘରୁ। ସୋନିତା।
ନିହାତି, ଯେମିତି ଆପଣ କହିଲେ ହେମନ୍ତ, ଚନ୍ଦ୍ରଶେଖର ପଣ୍ଡା ଯିଏକି ଡିଏନ୍ ଗ୍ରୁପରେ କାମ କରନ୍ତି, ସେ ଜଣେ ଅଧିକାରୀ କର୍ମଚାରୀ ସେଠାରେ କାମ କରୁଛନ୍ତି, ତାଙ୍କ ଘରେ ରେଡ୍ ହୋଇଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ ହୋଇଛି। ବିଭିନ୍ନ ସ୍ଥାନରେ ଗ୍ରୁପର ନିର୍ଦ୍ଦେଶକଙ୍କ କଥା କୁହନ୍ତୁ, ବରିଷ୍ଠ ଅଧିକାରୀ, ସମସ୍ତଙ୍କ ଘରେ ବର୍ତ୍ତମାନ ରେଡ୍ ଜାରି ରହିଛି। ଯେଉଁ ଅଭିଯୋଗ ହୋଇଛି ଟିକେ ଟିକସ ଫାଙ୍କିବାର ଡିଏନ୍ ଗ୍ରୁପ ଉପରେ ଏବଂ 30 କୋଟି ଜବତ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି ହେମନ୍ତ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ପୁଣି ଥରେ ସେଇ ଭିଜୁଆଲ ଦେଖୁଛୁ, ଭିଡ଼ିଓଗ୍ରାଫର ରାଜକୁମାର ଦେଖୁଛନ୍ତି। ଏଠି ଯେଉଁ ଟିମ୍ ରହିଛି, ତାଙ୍କର କିଛି ଯେଉଁ କାଗଜପତ୍ର ଏଠି ନେଇଛନ୍ତି ବ୍ୟାଗରେ, ଏ ଭିତରେ ବସିଛନ୍ତି। ତ ବର୍ତ୍ତମାନ ଏଇ ଯେଉଁ ନଗଦ ଟଙ୍କାର ପରିମାଣ ଅଧିକ ହୋଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ତେବେ ବର୍ତ୍ତମାନ ଯାଞ୍ଚ କରାଯାଉଛି ଯେ କେତେ ଟଙ୍କାର ସେ ଟିକସ ଫାଙ୍କିଛନ୍ତି, କେଉଁ କେଉଁ କ୍ଷେତ୍ରରେ ଟିକସ ଫାଙ୍କିଛନ୍ତି, ସେ ନେଇକରି ଯେଉଁ ଆଇଟିର ରେଡ୍ ଚାଲିଛି। ନିଶ୍ଚିତ ଭାବରେ IT ପକ୍ଷରୁ କୌଣସି ଗୋଟେ ସୂଚନା ପାଇ IT team raid କରିଥିଲା। ଆଉ ସକାଳ ଭୋର 3ଟାରୁ ଚାଲିଛି ରେଡ୍। ଯେଉଁଭଳି ଭାବରେ ଭୁବନେଶ୍ୱରର 7ଟି ସ୍ଥାନରେ, ରାଜ୍ୟର 20ଟି ସ୍ଥାନରେ ରେଡ୍ ଚାଲିଥିବା କଥା କୁହାଯାଉଛି। ଏଠାରେ ଭୁବନେଶ୍ୱରରେ 12ଟି ଟିମ୍ କରୁଛନ୍ତି ରେଡ୍। ବର୍ତ୍ତମାନ ଆପଣ ସିଧାସଳଖ ଯେଉଁ ଚିତ୍ର ଦେଖୁଛନ୍ତି, 3 ଜଣ IT ଅଧିକାରୀ 3ଟି ବ୍ୟାଗରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନେଇକି ଫେରୁଛନ୍ତି। କୌଣସି ପ୍ରତିକ୍ରିୟା ଦେଉନାହାନ୍ତି ଗଣମାଧ୍ୟମକୁ। ତେଣୁ ନିଶ୍ଚିତ ଭାବରେ ବଡ଼ ଧରଣର ରେଡ୍ ଓ
ଇଏ ବଡ଼ ଧରଣର ରେଡ୍। ଡିଏନ୍ ଗ୍ରୁପର ନିର୍ଦ୍ଦେଶକ ବରିଷ୍ଠ ଅଧିକାରୀଙ୍କ ଘରେ ରେଡ୍ ଚାଲିଛି। ଟିକସ ଫାଙ୍କି ଅଭିଯୋଗରେ ରେଡ୍ ଜାରି ରହିଛି। ସିଧାସଳଖ ଯୋଡ଼ି ହୋଇଥିଲେ ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ସୂଚନା ଦେଉଥିଲେ ବିସ୍ତୃତ ଭାବେ।